ଦେଖନ୍ତୁ, ଦିନ ପ୍ରାୟ 10ଟା 35ରେ ମୁଖ୍ୟମନ୍ତ୍ରୀ ଆସିକି ତୁଷରା ଯେଉଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠୁ ପ୍ରାୟ 10ଟା 50ରେ ସେ ଟେମ୍ପରାରୀ ହେଲିପ୍ୟାଡ୍ ଥିବା ଟିଟଲାଗଡ଼ଠାରେ ପହଞ୍ଚିବେ। ଏବଂ ଟିଟଲାଗଡ଼ ପହଞ୍ଚିବା ପରେ ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବା ବିଧାନସଭା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଟିଟଲାଗଡ଼ ସବ୍ କଲେକ୍ଟରଙ୍କ ଅଫିସରେ ଭରାଯାଇଥାଏ ଏବଂ ସେଠି ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି, ତେଣୁ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ହେଲିପ୍ୟାଡ୍ରେ ଓହ୍ଲେଇବେ, ଯେଉଁ ସିଟି ସ୍କୁଲ ହେଲିପ୍ୟାଡ୍, ଯେଉଁ ଟେମ୍ପରାରୀ ହେଲିପ୍ୟାଡ୍, ସେଇଠୁ ରେଲି ମାଧ୍ୟମରେ ଯଦି କହିବା ସେ ଦୁଇ ସାଇଡ୍ରେ ଲୋକଙ୍କୁ ବ୍ୟାରିକେଡ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ରେଲି ମାଧ୍ୟମରେ ବା ସେ ଯେଉଁ ରେଲିରେ ଆସିବେ ସେଥିରେ ସେ ସବ୍ କଲେକ୍ଟର ଅଫିସ ପହଞ୍ଚିବେ, ଯେଉଁଠାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାକୁ ନେଇକି ଯଦି କହିବା ପ୍ରଶାସନ ତରଫରୁ ବି ବିଭିନ୍ନ ପ୍ରସ୍ତୁତି ସରିଯାଇଛି। ବିପୁଳ ପରିମାଣରେ ପ୍ରାୟ ପାଖାପାଖି 25 ପ୍ଲାଟୁନ୍ ପୋଲିସ ସାରା ସହରରେ ଛାଉଣି ଭଳିଆ ସେମାନଙ୍କୁ ରଖାଯାଇଛି ଏବଂ ରାସ୍ତାର ଦୁଇ କଡ଼କୁ ଦଉଡ଼ି ମାଧ୍ୟମରେ ଚେକ୍ କରାଯାଇଛି ଯେ କାଳେ କିଏ ରାସ୍ତା ମଝିକୁ ଯେଭଳି ଭାବେ ନ ଆସିବ। ଏବଂ ଅନ୍ୟପକ୍ଷରେ ଯଦି କହିବା ଦଳୀୟ କର୍ମୀକୁ ନେଇକି ବିଜେଡି ତରଫରୁ ମଧ୍ୟ ସବୁ ପ୍ରସ୍ତୁତି ସରିଯାଇଛି। ବିଭିନ୍ନ ଅଞ୍ଚଳର ଲୋକମାନେ ଆସୁଛନ୍ତି, ଯେଉଁମାନେ କି ରୋଡର ଦି ସାଇଡ୍ରେ ରଖିକି ରହିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ ଶୋ କରିବେ ସେଇ ସମୟରେ ତାଙ୍କୁ ସେମାନେ ଯେଉଁ ତାଙ୍କ ସହିତ ତାଙ୍କର ରୋଡ ଶୋ ଦେଖିବା ପାଇଁ ସେମାନେ ରୋଡର ଦୁଇ ସାଇଡ୍ରେ ରହିବେ। ତ ବିଭିନ୍ନ ପ୍ରକାର ବିଭିନ୍ନ ଜାଗା ଜାଗାରେ ଯେହେତୁ ବଲାଙ୍ଗୀରରେ ଖରା ଅଧିକ ଏବଂ ଟିଟଲାଗଡ଼ ଖରା ପାଇଁ ସର୍ବଦା ଚର୍ଚ୍ଚିତ ଥାଏ, ଟିଟଲାଗଡ଼ ବିଭିନ୍ନ ଜାଗା ଗୁଡ଼ିକରେ ସ୍ଥାନେ ସ୍ଥାନେ ଟେଣ୍ଟ କରିକି ଦିଆହେଇଛି। ଯେଉଁ ଜାଗାରେ ଲୋକମାନେ ରହିକି ମୁଖ୍ୟମନ୍ତ୍ରୀକୁ ଦେଖିବେ ସେହି ଜାଗାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ ବିଜେଡି ତରଫରୁ ଏଠି ସମାଗମ ହେବା ଆଜିର ଯାହା କାର୍ଯ୍ୟକ୍ରମ ରହିଛି। ଯଦି କହିବା ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ମିଶିକି ତାଙ୍କ ସହିତ। ତ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତେଣୁ ଆପଣ ଦେଖନ୍ତୁ ସାରା ବଲାଙ୍ଗୀର ସାଂସଦ କନଷ୍ଟିଚୁଏନ୍ସିର ସମସ୍ତ ନେତାମାନେ ଆସିକି ଏଠି ପହଞ୍ଚିବେ। ତା ସହିତ ଯେହେତୁ ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ଅଛନ୍ତି, ଟିଟଲାଗଡ଼ ତାଙ୍କର ଗଡ଼ କହିବା, ଦୁଇ ଦୁଇ ଥର ସେଠୁ ବିଧାୟିକା ପ୍ରାର୍ଥୀ ଭାବେ ବିଜୟୀ ହେଇକି ଯାଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସମର୍ଥକ କୁହନ୍ତୁ, ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସାଂସଦୀୟ କ୍ଷେତ୍ରର ବିଭିନ୍ନ ଯେତିକି ଅଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଗୁଡ଼ିକ ଏବଂ ସାଂସଦ ପ୍ରାର୍ଥୀ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଦଳୀୟ କର୍ମୀମାନେ ଆସିକି ଜମା ହେଇଗଲେଣି। କିଛି ସମୟ ପରେ ଯେହେତୁ ତାଙ୍କର ଦଳର ଯିଏ ନାୟକ ବା ଦଳର ମୁଖିଆ ଆସିକି ଯେହେତୁ ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତରଫରୁ ଟିଟଲାଗଡ଼ରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାକୁ ନେଇକି ପୋଲିସ ତରଫରୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଯେମିତି ଟ୍ରାଫିକ୍, ଯେହେତୁ ଟିଟଲାଗଡ଼ ଆପଣ ଦେଖନ୍ତୁ ଟ୍ରାଫିକ୍ କିଭଳି ଭାବେ ଅସୁବିଧା କରିବ ନାହିଁ କିମ୍ବା ଲୋକଙ୍କ କିଭଳି ଭାବେ ନ ଅସୁବିଧା ହେବ, ବିଭିନ୍ନ ଜାଗାରେ ଡାଇଭର୍ଟ କରିକି ଟ୍ରାଫିକ୍ ଗୁଡ଼ିକ ଦିଆଯାଇଛି। ରୋଡ ଗୁଡ଼ିକ ଦୁଇ ସାଇଡ୍ରେ ବର୍ତ୍ତମାନରୁ ପୋଲିସ ମାନେ ସେମାନେ ଲୋକମାନଙ୍କୁ କୋଉ ରାସ୍ତାରେ ଯିବେ କୋଉ ରାସ୍ତାକୁ ଯିବେନି ସେଇ ସବୁ ବତାଉଛନ୍ତି, ଯାହାଫଳରେ କି କୁହାଯାଉଛି ଯେ କିଭଳି ଭାବେ ସୁରୁଖୁରୁରେ ଆସିକି ମୁଖ୍ୟମନ୍ତ୍ରୀ ତାଙ୍କ ରେଲି କରିବେ, ରେଲି କରିକି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ପ୍ରାର୍ଥୀପତ୍ର ଦାଖଲ କରିକି ପୁଣି ସେ ଯାଇକି ତାଙ୍କର ଏୟାର ଷ୍ଟ୍ରିପ୍ରୁ କିଭଳି ଭାବେ ଯିବେ ସେଇ ଦିଗକୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ଯଦି କହିବା ବିଜେଡି କ୍ୟାମ୍ପରେ ଉତ୍ସାହ ଦେଖାଯାଇଛି, କାରଣ।
ନିହାତି ରୂପେ ଜ୍ୟୋତ୍ସ୍ନା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଯେଉଁଭଳି ଆପଣ ସୂଚନା ଦେଉଥିଲେ।